ଜୁଆଖେଳ ବନ୍ଦ କରିବାକୁ କହିବାରୁ ଭୟଙ୍କର କାଣ୍ଡ। ରାତିରେ ପାଟ୍ରୋଲିଂ ବେଳେ ମହିଳା ଥାନାଧିକାରୀଙ୍କୁ ଆକ୍ରମଣ। ତାଳସାରୀ ସାମୁଦ୍ରିକ ଥାନା ଆଇଆଇସିଙ୍କୁ ଦୋକାନ ଘରେ ବନ୍ଦ କରି ନିର୍ଯାତନା ଏବଂ ଡ୍ରାଇଭରଙ୍କୁ ମାଡ଼ ଅଭିଯୋଗ। ଭୋଗରାଇ ଉଦୟପୁର ଚାପା ଉତ୍ତେଜନା। 20 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଜୀବନ ନେଲା କାଳ ରାତି। ଭିନ୍ନ ଭିନ୍ନ ଦୁର୍ଘଟଣାରେ ଗତ ରାତିରେ 7 ଜଣଙ୍କର ମୃତ୍ୟୁ। ବୋରିଗୁମାରେ ବରଯାତ୍ରୀ ଗାଡ଼ି ଓଲଟି 2 ମୃତ। କଟକ କାନପୁରରେ ସାଙ୍ଗ ରିସେପସନକୁ ଯିବାବେଳେ ଗଛରେ ପିଟି ହେଲେ 2 ବାଇକ୍ ଆରୋହୀ। ଖଲିକୋଟରେ ପରିବା ବେପାରୀଙ୍କୁ ଖୋସାଡ଼ିଲା କାର। ଲାଞ୍ଜିଗଡ଼ରେ 2 ମହିଳାଙ୍କୁ ବିଦ୍ୟୁତ୍ ଝଟକା। ଆସନ୍ତାକାଲି ମ୍ୟାଟ୍ରିକ୍ ପରୀକ୍ଷା। ତତ୍ପର ମାଧ୍ୟମିକ ଶିକ୍ଷା ବୋର୍ଡ। 3047 କେନ୍ଦ୍ରରେ ପରୀକ୍ଷା ଦେବେ 5,51,611 ଛାତ୍ରଛାତ୍ରୀ। ପରୀକ୍ଷା ଆରମ୍ଭ ହେବାର ଦେଢ଼ ଘଣ୍ଟା ପୂର୍ବରୁ ହଲ୍ରେ ପଶିବେ। ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ବ୍ୟତୀତ ବାକି ସମସ୍ତଙ୍କୁ ମୋବାଇଲ ମନା। ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରକୁ ଜଗିବ ଏଆଇ। ଚାକିରିଆଙ୍କଠୁ କମ୍ ନୁହନ୍ତି ଗୃହିଣୀ। ଏକ ଦୁର୍ଘଟଣାଜନିତ ମୃତ୍ୟୁର କ୍ଷତିପୂରଣ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଗୃହିଣୀଙ୍କର ଭୂମିକା ଟଙ୍କାରେ କଳନା କରିବା ସମ୍ଭବ ନୁହେଁ କହିଲେ ଦୁଇଜଣିଆ ଖଣ୍ଡପୀଠ। ଉତ୍ତରାଖଣ୍ଡ ହାଇକୋର୍ଟଙ୍କ ଯୁକ୍ତିକୁ ଖଣ୍ଡନ କରି 2.5 ଲକ୍ଷରୁ 6 ଲକ୍ଷକୁ ବଢ଼ାଇଲେ କ୍ଷତିପୂରଣ ରାଶି। ବିମାନ ପହଞ୍ଚିବାର 30 ମିନିଟ୍ ଭିତରେ ଏୟାରପୋର୍ଟରେ ଯାତ୍ରୀଙ୍କୁ ଯୋଗାଅ ଲଗେଜ। ସବୁ ଏୟାରଲାଇନ୍ସକୁ ନିର୍ଦ୍ଦେଶ ଦେଲା ଘରୋଇ ବିମାନ ଚଳାଚଳ ମନ୍ତ୍ରଣାଳୟର ସିକ୍ୟୁରିଟି ବ୍ୟୁରୋ। ଫେବୃଆରୀ 26 ସୁଦ୍ଧା ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଘନ କୁହୁଡ଼ିରେ ଢାଙ୍କି ହୋଇଛି ଉପକୂଳ ଓଡ଼ିଶା। ଭିଜିବିଲିଟି କମିଯିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ଏବଂ ସତର୍କ ସୂଚନା। ଗୁରୁଚାପ ଯୋଗୁଁ ସମୁଦ୍ରରୁ ଆସୁଛି ଉଷ୍ମ ପବନ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ରାତି ତାପମାତ୍ରା। ଧାଡ଼ି ଧାଡ଼ି ବରକୁ ଧାଡ଼ି ଧାଡ଼ି କନ୍ୟା। ଭୁବନେଶ୍ୱର ଏବଂ ସମ୍ବଲପୁରରେ ଧୁମଧାମରେ ଅନୁଷ୍ଠିତ ହେଲା ଗଣବିବାହ। ରୋଷଣୀରେ ଆସିଲେ ବରଯାତ୍ରୀ। ଅଗ୍ନିକୁ ସାକ୍ଷୀ ରଖି ପଡ଼ିଲା ହାତଗଣ୍ଠି। ଆର୍ଥିକ ଦୁର୍ବଳ ଶ୍ରେଣୀର ବରକନ୍ୟାଙ୍କ ପାଇଁ ବର୍ଷ ବର୍ଷ ଧରି ଜାରି ରହିଛି ସ୍ୱତନ୍ତ୍ର ଆୟୋଜନ। ଖଣ୍ଡଗିରି କୁମ୍ଭମେଳାରେ ଜମିଲା ଯାତ୍ରାର ଧୁମ୍। ଗତ ରାତିଠାରୁ ମଞ୍ଚସ୍ଥ ହେବା ଆରମ୍ଭ ହେଲା ବିଭିନ୍ନ ନାମୀଦାମୀ ଗଣନାଟ୍ୟର ଆକର୍ଷଣୀୟ ନାଟକ। ରଙ୍ଗୀନ ଆଲୋକ ଏବଂ ଦମଦାର ସଂଳାପରେ କମ୍ପିଳା ମଞ୍ଚ। ଫୋକସରେ ଶାଳୀନତା ଏବଂ ନଜର ରଖୁଛି ପୋଲିସ।